ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସଲମାନ ଖାନଙ୍କର ସିନେମା ତେରେ ନାମ 2.0। ଯେଉଁ ସିନେମାକୁ ପୁରୁଣା ଦିନରେ ଲୋକମାନଙ୍କର ପ୍ରଶଂସା ବହୁତ ମାତ୍ରାରେ ମିଳିଥିଲା, ସେଇ ସିନେମାକୁ ପୁଣି ଥରେ ଦୋହରାଉଛନ୍ତି ସଲମାନ ଖାନ। ପୁଣି ଥରେ ତେରେ ନାମ 2.0 ଆସୁଛି। ସେଇ ପୁରୁଣା କାହାଣୀକୁ ନେଇ ଆଧାରିତ କରାଯାଉଛି ଏ ସିନେମା। ବଲିଉଡର ସଲମାନ ଖାନ, ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ତାଙ୍କର ସିନେମା ଯେତେବେଳେ ହୁଏ, ଯେତେବେଳେ ଆସେ ତାଙ୍କ ସିନେମା ପ୍ରେକ୍ଷାଳୟକୁ, ହାଉସଫୁଲ୍ ହୁଏ, ସିନେମା ସୁପର ଡୁପର ହିଟ୍ ହୁଏ। ପୁଣି ଥରେ ସେଇ ସଲମାନ ଖାନ ଆସୁଛନ୍ତି ନୂଆ କ୍ୟାରେକ୍ଟର, ନୂଆ ଢାଞ୍ଚାରେ, ନୂଆ ଅବତାରରେ, ପୁରୁଣା କାହାଣୀକୁ ନେଇ ସିନେମା ତେରେ ନାମ 2.0। ଆପଣମାନେ ତ ଦେଖିଥିବେ ପୁରୁଣା ତେରେ ନାମ କେତେ ହିଟ୍ ହୋଇଥିଲା, ଆଉ ପୁଣି ଥରେ ଯେତେବେଳେ ସେ ସିନେମାକୁ ଦୋହରା ଯାଉଛି, କେତେ ସୁପର ଡୁପର ହିଟ୍ ହେବ ଆପଣମାନେ ଅନୁମାନ କରିପାରୁଥିବେ। କାରଣ ଆଜିକା ଦିନରେ ପୁରୁଣା ଜମାନା ଲାଗିଛି, ପୁରୁଣା ଜମାନାକୁ ପୁଣି ଥରେ ଦୋହରା ଯାଉଛି। ଆଉ ପୁରୁଣା ସିନେମାକୁ ଯେତେବେଳେ ଦୋହରା ଯାଉଛି, ନୂଆ ଧରଣର କରି ପ୍ରସ୍ତୁତ କରାଯାଉଛି, ସେତେବେଳେ ଲୋକଙ୍କୁ ବହୁତ ଭଲ ଲାଗୁଛି। ସଲମାନ ଖାନ ଜଣେ ବହୁତ ବଡ଼ କଳାକାର, ତାଙ୍କର ବହୁତ ପ୍ରଶଂସକ ଅଛନ୍ତି। ତାଙ୍କ ସିନେମା ଯେତେବେଳେ ଆସେ ହଲକୁ, ସମସ୍ତଙ୍କୁ ଭଲ ଲାଗେ। ବିଶେଷ କରି ଓଡ଼ିଶାବାସୀଙ୍କୁ ମଧ୍ୟ ତାଙ୍କ ସିନେମା ଭଲ ଲାଗେ। ଓଡ଼ିଶାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ଆଉ ଯେତେବେଳେ ତାଙ୍କର ତେରେ ନାମ 2.0 ଆସୁଛି, ଦର୍ଶକମାନେ ଏକ୍ସାଇଟେଡ ହୋଇଅଛନ୍ତି ଆଉ ଦର୍ଶକ ଅପେକ୍ଷା କରିଛନ୍ତି କେତେବେଳେ ଏଇ ସିନେମାର ଟ୍ରେଲର, ଟିଜର ରିଲିଜ ହେବ। କାରଣ ତେରେ ନାମ ସିନେମା, ପୁରୁଣା ତେରେ ନାମ ସିନେମା ଏବେ ବି ଲୋକମାନେ ଦେଖୁଛନ୍ତି। କାରଣ ସିନେମାର କାହାଣୀ ଲୋକମାନଙ୍କୁ ବାନ୍ଧି ରଖୁଛି ସିନେମା ଦେଖିବା ପାଇଁ। ପୁଣି ଥରେ ସେଇ ସଲମାନ ଖାନଙ୍କର ସିନେମା ଆସୁଛି ତେରେ ନାମ 2.0। ଏ ସିନେମାରେ ସଲମାନ ଖାନ ଆଉ ଗୋଟିଏ ନୂଆ ଗେଟଅପ୍ରେ ଆସିବେ ବୋଲି ଜଣା ପଡ଼ିଲାଣି। ପୁରୁଣା ଗେଟଅପ୍କୁ ପୁଣି ଥରେ ଦୋହରାଇବେ ନା ନୂଆ ଗେଟଅପ୍ରେ ସେ ଆସିବେ, ତାହା ତ ସମୟ କହିବ। କିନ୍ତୁ ସିନେମାର କାହାଣୀ ପୁରୁଣା ଭଳି ପ୍ରସ୍ତୁତ କରାଯିବ ଆଉ ନୂଆର ଛୁଙ୍କ ଦିଆଯିବ, ଯାହା ଦର୍ଶକମାନଙ୍କୁ ଭଲ ଲାଗିବ ଆଉ ସୁପର ଡୁପର ହିଟ୍ ହେଇପାରିବ ସିନେମା ହଲରେ ଆଉ ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିପାରିବ। ସେଥିପାଇଁ ପୁରା ପ୍ରି ପ୍ଲାନିଂରେ ପ୍ରସ୍ତୁତ କରାଯାଉଛି ଏ ସିନେମାକୁ। ସଲମାନ ଖାନଙ୍କର ବୟସ ଆଗକୁ ଯେତିକି ଯେତିକି ବଢୁଛି, ତାଙ୍କ ସିନେମା ପ୍ରତି ଲୋକମାନଙ୍କର ଭଲ ପାଇବା ସେତିକି ସେତିକି ବଢୁଛି। ସଲମାନ ଖାନ ଏମିତି ଜଣେ କଳାକାର, ତାଙ୍କ ବୟସ ସହିତ ତାଙ୍କ ସିନେମା ସେତିକି ଉପରକୁ ଯାଉଛି। ଏଇଠି ଆମେ କହି ରଖିବା ଯେ ବୟସ କିଛି ମ୍ୟାଟର କରେ ନାହିଁ ସିନେମା ପାଇଁ। ମ୍ୟାଟର କରେ ସିନେମା ପାଇଁ ଅଭିନୟ। ଅଭିନୟ କିଭଳି ଭାବରେ ଜଣେ ଅଭିନେତା ସିନେମାରେ ଦର୍ଶାଉଛି, ତାହାକୁ ମ୍ୟାଟର କରେ ସିନେମାରେ। ଆଉ ତାହା ସଲମାନଙ୍କ କ୍ଷେତ୍ରରେ ଦେଖାଦେଉଛି। ତେରେ ନାମ 2.0 ଯେତେବେଳେ ପ୍ରସ୍ତୁତ ହେଉଛି, ସିନେମା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ ବୋଲି ଜଣାପଡୁଛି। ଏବେଠୁ କ୍ରେଜ ବଢିଲାଣି ଆଉ ଲୋକମାନେ ଏବେଠୁ ଏକ୍ସାଇଟେଡ ଅଛନ୍ତି ଯେ କେତେବେଳେ ତାର ଅଫିସିଆଲ ପୋଷ୍ଟର ଲଞ୍ଚ ହେବ, ତାପରେ ଟିଜର ଲଞ୍ଚ ହେବ, ତାପରେ ଟ୍ରେଲର, ଗୀତ ଏସବୁ ମଧ୍ୟ ଆସିବ। ଆଉ ଗୋଟେ କଥା ଏଠି ଆସୁଛି, ଯେତେବେଳେ ଗୀତ ରିଲିଜ ହେବ, ଗୀତ ପୁରୁଣା ଗୀତ ଭଳି ହେବ। ତେରେ ନାମ ଗୀତ, ତେରେ ନାମ ସିନେମାର ଗୀତ ତେରେ ନାମ 2.0ରେ ପୁଣି ଥରେ ତାକୁ ରିପିଟ କରାଯିବ ନୂଆ ଢାଞ୍ଚାରେ, ତାହା ଏବେଠୁ ଜଣାପଡୁଛି। ଯଦି ତାହା ହୁଏ, ନିଶ୍ଚିତ ଭାବରେ ଲୋକଙ୍କୁ ଏ ସିନେମା ମନକୁ ଛୁଇଁବ ଆଉ ସିନେମା ପ୍ରେକ୍ଷାଳୟରେ ଆଉ ବକ୍ସ ଅଫିସରେ ହିଟ୍ କଲେକ୍ଟ କରିବ। ଆପଣମାନେ ଅପେକ୍ଷା କରନ୍ତୁ ଯେତେବେଳେ ତାଙ୍କ ସିନେମା ଆସିବ ସଲମାନ ଖାନଙ୍କର ତେରେ ନାମ 2.0। ସଲମାନ ଖାନଙ୍କର ପ୍ରଥମ ସିନେମା କ'ଣ? ଯେତେ ବି ସିନେମା ସେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, କେଉଁ ସିନେମା ତାଙ୍କର ଫ୍ଲପ୍ ହୋଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ସବୁ ସିନେମା ଆଜ୍ଞା ତାଙ୍କର ସୁପର ଡୁପର ହିଟ୍ ହୋଇଛି, କୋଉ ସିନେମା ଗୋଟିଏ ବି ଫ୍ଲପ୍ ହୋଇନାହିଁ। ସେ ଏମିତି ଜଣେ କଳାକାର, ତାଙ୍କର ଅନେକ ପ୍ରଶଂସକ ଅଛନ୍ତି, ଅନେକ ଦର୍ଶକ ଅଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ତାଙ୍କୁ ବଲିଉଡରେ କୁହାଯାଏ ଭାଇଜାନ। ଯେମିତିକି ଆମ ଓଡ଼ିଶାରେ ଭାଇଜାନ ହେଉଛନ୍ତି ଅନୁଭବ ମହାନ୍ତି, ସେମିତି ବଲିଉଡରେ ଭାଇଜାନ ହେଉଛନ୍ତି ସଲମାନ ଖାନ। ଆଉ ଗୋଟିଏ କଥା ମୁଁ କହିବି, ସାଉଥରେ ହେଉଛନ୍ତି ଅଲ୍ଲୁ ଅର୍ଜୁନ, ଓଡ଼ିଶାରେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ବଲିଉଡରେ ହେଉଛନ୍ତି ସଲମାନ ଖାନ। ଏଇ ତିନି ଷ୍ଟାର ପୁରା ସିନେମା ଜଗତରେ ରେକର୍ଡ ସୃଷ୍ଟି କରୁଛନ୍ତି, ରେକର୍ଡ କରିଚାଲିଛନ୍ତି, ରେକର୍ଡ କରୁଛନ୍ତି। ଆପଣମାନେ ଅଲିଉଡର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଦେଖିଥିବେ ପୂର୍ବରୁ, ଏବେ ମଧ୍ୟ ଦେଖୁଥିବେ। ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଅଭିନୟ ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି କି କରିପାରିବେ କି ନାହିଁ ତାହା ସନ୍ଦେହ। ଠିକ୍ ସେହିପରି ଅଲ୍ଲୁ ଅର୍ଜୁନଙ୍କ ଭଳି ସାଉଥରେ କେହି ଅଭିନୟ କରିପାରିନାହାନ୍ତି କି କରିପାରିବେ ବୋଲି ତାହା ମଧ୍ୟ ସନ୍ଦେହ। ତା ସହିତ ବଲିଉଡରେ ମଧ୍ୟ ସଲମାନ ଖାନଙ୍କ ତୁଳନା, ସଲମାନ ଖାନ ମଧ୍ୟ ସେଇଭଳି, ତାଙ୍କ ଅଭିନୟ କେହି ବି ଆଜି ପର୍ଯ୍ୟନ୍ତ ତାଙ୍କ ଭଳି ଅଭିନୟ କରିପାରିନାହାନ୍ତି କି କରିପାରୁନାହାନ୍ତି। ଆଗାମୀ ଦିନରେ କ'ଣ ହେବ ତାହା ତ ସମୟ କହିବ। ଏମିତି କେହି କଳାକାର ନାହାନ୍ତି ଓଡ଼ିଶାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଅଧିକ ସିନେମା କରିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଅଧିକ ସିନେମା କୋଉ କଳାକାର ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଆଉ ତାଙ୍କ ସିନେମା ସବୁବେଳେ ସୁପର ଡୁପର ହିଟ୍ ହୋଇଛି, ଆଉ ତାଙ୍କ ସିନେମା ସବୁବେଳେ ଲୋକମାନଙ୍କ ମନକୁ ଛୁଇଁଛି, ଆଉ ତାଙ୍କର ଦର୍ଶକ, ତାଙ୍କର ପ୍ରଶଂସକ ଅନେକ ଅଛନ୍ତି ଓଡ଼ିଶାରେ। ଏବେ ବି ସିଦ୍ଧାନ୍ତଙ୍କୁ ମୁଖ୍ୟ ଭୂମିକାରେ, ନାୟକ ଭୂମିକାରେ ଅପେକ୍ଷା କରି ଅଛନ୍ତି ଅନେକ ଦର୍ଶକ। ଲକ୍ଷ ଲକ୍ଷ ଦର୍ଶକ ସିଦ୍ଧାନ୍ତ ମହାପାତ୍ରଙ୍କ ଅନାଇ ବସିଛନ୍ତି କେବେ ସିଦ୍ଧାନ୍ତ ମହାପାତ୍ର ହିରୋ ଭୂମିକାରେ ନଜର ଆସିବେ ସିନେମାରେ। ଆଉ ଗୋଟିଏ ଗୋଟିଏ ସିନେମାରେ ସେ ହିରୋ ଭୂମିକାରେ ଆସୁଛନ୍ତି ଏବେ ବି ମଧ୍ୟ। ଆଉ ସେ ଆଶା କରୁଛନ୍ତି, ଦର୍ଶକମାନେ ଆଶା କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର ସବୁବେଳେ ହିରୋ ଭୂମିକାରେ ଆସନ୍ତୁ। ତା ସହିତ ଯଦି ବୟସ ବଢିଯାଉଛି, ଅଧିକ ବୟସ ହେଇଯାଉଛି, ତାହେଲେ ତାଙ୍କୁ ଖଳନାୟକ ଭୂମିକାଟି ଦେଲେ ଲୋକମାନେ ତାଙ୍କ ଖଳନାୟିକା ମଧ୍ୟ ଭଲ ପାଇଛନ୍ତି, ଲୋକମାନେ ତାହାକୁ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଅନ୍ୟ ଚରିତ୍ରରେ ଦେଲେ ତାଙ୍କୁ ଶୋଭା ପାଉନି। ଅଭିନୟ ସିଏ ସବୁ ଚରିତ୍ରର ଅଭିନୟ ବହୁତ ଭଲ ଭାବରେ କରିପାରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଭଲ ଲାଗୁନାହିଁ ତାଙ୍କୁ ଅନ୍ୟ ଚରିତ୍ର ଦେଲେ। ତାଙ୍କୁ ଭଲ ଲାଗୁଛି ଲୋକମାନଙ୍କୁ ଯେ ଯଦି ସିଦ୍ଧାନ୍ତ ମହାପାତ୍ର ଅଭିନୟରେ ହିରୋ ଭୂମିକାରେ କିମ୍ବା ଭିଲିଆନ ଭୂମିକାରେ ଅଭିନୟ କରିବେ, ସେ ସିନେମା ସୁପର ଡୁପର ହିଟ୍ ହେଉଛି। କିନ୍ତୁ ଏହା ଉପରେ କାହିଁକି କେଜାଣି ଧ୍ୟାନ ଦିଆଯାଉ ନାହିଁ। ବାରମ୍ବାର ମୁଁ ଏ ଭିଡ଼ିଓ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କହିଛି, କିନ୍ତୁ ପ୍ରଯୋଜକ ନିର୍ଦ୍ଦେଶକଙ୍କ ଇଚ୍ଛା, ତାଙ୍କ ଇଚ୍ଛା କ'ଣ? ଆମ ଇଚ୍ଛା ତ ସେ ସିନେମା କରିବେନି ନା, ତାଙ୍କ ଇଚ୍ଛାରେ ସେ ସିନେମା କରିବେ। ତ ପୁଣି ଥରେ ଆମେ ଆସିବା ସଲମାନ ଖାନଙ୍କ ବିଷୟରେ। ସଲମାନ ଖାନ ଆଗରୁ, ପୂର୍ବରୁ, ପୁରୁଣା ଦିନରୁ ଯେତେ ବି ସିନେମା ନିର୍ମାଣ କରିଛନ୍ତି, କେଉଁ ସିନେମା ଗୋଟିଏ ଆପଣମାନେ କହିଦେବେ ଯେ ଏଇ ସିନେମାଟି ତାଙ୍କର ଫ୍ଲପ୍ ହୋଇଛି ବୋଲି? ସବୁ ସିନେମା ସୁପର ଡୁପର ହିଟ୍ ହେଉଛି। ଆଉ ପୁଣି ଥରେ ତେରେ ନାମ 2.0 ଆସୁଛି, ଆପଣମାନେ ସେ ସିନେମାକୁ ଅପେକ୍ଷା କରନ୍ତୁ, ସେଇଠି ଜାଣିପାରିବେ କେତେ ହିଟ୍ କରୁଛି ସେ ସିନେମା, ବକ୍ସ ଅଫିସରେ କେତେ କଲେକ୍ସନ କରୁଛି, ଆଉ କେତେ କଳାକାରଙ୍କ ସିନେମାକୁ ସେ ଟପେଇ ଦେଇ ଆଗରେ ରହୁଛି। ବକ୍ସ ଅଫିସର କଲେକ୍ସନ ସେତେବେଳେ ଜଣାପଡ଼ିବ ଯେତେବେଳେ ସିନେମା ରିଲିଜ ହେବ। ସେତେବେଳେ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।